ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ଅଛି ସକାଳର 9:30। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି। ତ ଏବେ ମୁଁ ଯେମିତି ଦେଖିପାରୁଥିବେ, ସୋକେସ୍ ପାଖରେ ଛିଡ଼ା ହେଇଛି। ଏବେ ମୁଁ ମୋର ଗୋଟେ ଗୋଟେ କରିକିନା ଏଇଟା ଟାୱେଲଟା ଆଉ ଏଇ ଡ୍ରେସ୍ ଗୁଡ଼ା ସବୁ କାଢ଼ୁଛି। ଆଉ କ'ଣ ପାଇଁ କାଢ଼ୁଛି, ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ବୁଝି ହିଁ ସାରିଥିବେ। ତ ସେଇ ପାଇଁକି ପ୍ୟାକିଂ ହେଉଛି, ପ୍ୟାକିଂ କରିବି ମୁଁ ଏବେ। ଏ ଯେ ସବୁ ଡ୍ରେସ୍ ଗୁଡ଼ାକ ବାହାର କରିନେଲି। ଏତିକି ଡ୍ରେସ୍ ଏନଫ୍ ହେବ ମନେ ହୁଏ, 3 ଦିନ ପାଇଁ ଯେହେତୁ ଯିବି ସେଥିପାଇଁ। ଆଉ ଗୋଟେ ଏ ଡ୍ରେସ୍ଟା ନେଇନେଲି। ବାସ୍, ଏତିକି ଡ୍ରେସ୍ ଏନଫ୍ ହେବ ଲାଗୁଛି। ତାପରେ ଦେଖିବା। ତାପରେ ୟାର ତା ସାଙ୍ଗରେ ୟାର ଦୁପଟ୍ଟାଟା ଆଉ ଗୋଟେ ଆଉ ତାର ଏଇଟା ହେଉଛି ତାର ଦୁପଟ୍ଟା। ଆଉ ଗୋଟେ ଏମିତିରେ ଷ୍ଟୋଲ୍ଟା କ୍ୟାରି କରିଥାଏ, କାହିଁକି ନା ଏଇ 2-3 ଦିନ ଧରିକି ବହୁତ ହି ମାନେ ଶୀତ ପଡ଼ିଲାଣି। ଆଉ ଆଜି ବାହାରେ ଦେଖାଉ ଟିକେ କେତେ ଜୋର ମାନେ କାକର ହେଇଛି। ଦେଖିଲେ ତ, 9:30 ଟାଇମ୍ ଆସିକି ଆସିଲାନି। ଆଉ ଆଜି ସକାଳୁ ସକାଳୁ ମାନେ ବର୍ଷା ବି ହେଇଛି। ଆଉ ୱେଦରଟା ହେଉଛି ଥଣ୍ଡା, ପୁରା ୱେଦରଟା ଥଣ୍ଡା। ତ ସ୍ୱେଟର ପିନ୍ଧିକି ଯିବାକୁ ପଡ଼ିବ, ସେଥିପାଇଁ ଗୋଟେ ଷ୍ଟୋଲ୍ ବି ନେଇନେଲି। ଆଉ ଜ୍ୟାକେଟଟା ନେବି ମୋର, ସ୍ୱେଟରଟା। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଜିନିଷ ଗୁଡ଼ା ଗୋଟେଇନି, ତାପରେ ଭଲସେ ପ୍ୟାକିଂ କରିବା ପାଇଁ ବସିଯିବି। ଆଉ ଭିଡ଼ିଓଟା ବହୁତ ହି ବଢ଼ିଆ ହେବାକୁ ଯାଉଛି, ଯେଉଁ ମୋଟେ ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ପ୍ୟାକିଂଟା ଷ୍ଟାର୍ଟ କରେ। ଆଉ ଆପଣମାନେ ବି ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଏଇ ଯେ ସବୁ ଜିନିଷ ଆଉ ସବୁ କପଡ଼ା ଆଉ ବ୍ୟାଗ୍ ନେଇକି ବସିଯାଇଛି। ଆଉ ଏଠି ଟିକେ ଟିକେ ଆମର କସ୍ମେଟିକ୍, ସେଗୁଡ଼ା ପରେ ପରେ ବି ରେଡ଼ି ହେଇସାରିଲେ। ଏବେ ତ ଫିଲହାଲ ସବୁ କପଡ଼ା ଗୁଡ଼ାକ ପୁରେଇନି। ଏଇ ଡ୍ରେସଟା ପିନ୍ଧିକି ଯିବି ମୁଁ, ସେଇଥିପାଇଁ ସେପଟେ ସାଇଡ଼୍ରେ ରଖିଲି। ଆଉ ତା ସହିତ ଏଇ ଲେଗିନ୍ସଟା ବ୍ଲାକ୍ କଲର୍ର। ଆଉ ହେଉଛି ଏବେ ଚାଲନ୍ତୁ, ସବୁ କପଡ଼ା ଗୁଡ଼ାକ ପୁରେଇ ନିଏ ଗୋଟେ ଗୋଟେ କରିକିନା, ପ୍ୟାକିଂ ଷ୍ଟାର୍ଟ କରେ ନା କ'ଣ? ଆଉ ଅଜା ଆସିଛନ୍ତି ଘରକୁ ସକାଳୁ ସକାଳୁ ଆଜି, କାହିଁକି ନା ମୁଁ ଯେହେତୁ ଚାଲିଯିବି, ସେଇଥିପାଇଁ କି ସେ ଆସିଛନ୍ତି।
ଖାଇବା ଜିନିଷ କିଛି ନେଇଛୁ ନାକି?
ନା।
ଭୁଜା ଟିକେ ଜୋର କରିଦେଉଛି, ନେଇଯା। କାକୁଡ଼ି ଦୁଇଟା, ଭୁଜା ଆଉ ଟିକେ ଲଙ୍କା, ଲୁଣ।
ସାନ୍ତାଳ ମୁଁ।
କେନେ ବାହାରିଆ ଜାଗା ଯାଉଛୁ ଲୋକ ଭୁଜା ଭୁଜା।
ନାଇଁ, ଭୁଜା ନେଇଯିମି। ଏତେ ବି ଦୁର୍ଭିକ୍ଷ ଆସିନାହିଁ ମୋର ଯେ ଭୁଜା ନେଇକି ଯିମି।
ଚାଉଳ ନେବ ନାଇଁ?
ମୁଁ ଚାଲିଗଲେ ତ ତମେ ଘରେ ରାଜୁତି କରିବ ନା, ରାଜ କରିବ ନା?
ରାସ ମାନେ ମୁଁ ଏଠି ରାସ ମାନେ କିଛି ଚାର୍ଜର ନେଇଯିବ।
ରାଜ।
ଚାର୍ଜର ନେଇଯିବ।
ରାଜ କରିବ ଘର ଉପରେ ଏକଲା, ନିଜ ନିଜର ମାନେ ମର୍ଜି ଚଲେଇବ। ତ ନଡ଼ିଆଟା କେତେ ବଡ଼ ଦେଖାଅ। ଏଇ ଦେଖନ୍ତୁ, ନଡ଼ିଆଟା କେତେ ବଡ଼। ତ ସେ ଛଡ଼େଇ ଦେଉଛନ୍ତି, କାହିଁକି ନା ଯେଉଁ ଜାଗାକୁ ଯାଉଛି ସେଠି ତ ବହୁତ ଦାମ ନଡ଼ିଆ। ଛୋଟିଆ ଛୋଟିଆ ଶୁଖି ଯାଇଥିବ ସେଇ ନଡ଼ିଆ ଗୁଡ଼ା ବହୁତ ଦାମ। ସେଇଥିପାଇଁ ଆମେ ଘରୁ ହିଁ ନେଇଯାଉଛି ମୁଁ ଛଡ଼େଇକିନା ଗୋଟେ ବଡ଼ ନଡ଼ିଆ। ଆଉ ନଡ଼ିଆଟା ସାଇଜ୍ରେ କେତେ ବଡ଼ ଦେଖିପାରୁଥିବେ ତ। ନ ଚୁଳି ସବୁ ଛଡ଼େଇବ ହେଲା ତ, ଏ ଚୁଳି ରଖିକି ଛଡ଼େଇବ ଜାଣ। ହଁ, ତ ଛଡ଼େଇ ଦିଅ ତମେ ନଡ଼ିଆଟା। ତ ଏଇ ଯେ ଏଗୁଡ଼ା ସବୁ ମୋର ସ୍ନାକ୍ସ ଅଜୁ ଆଣିଦେଇଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଦେଇଛନ୍ତି ଆପଣ।
ଭୁଜାଟା ଦେଖାଅ, ଭୁଜାଟା। ଭୁଜାଟା।
ଭୁଜା?
ହଁ।
ମଜା କରୁଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଦେଇଛନ୍ତି ଦେଖାଉଛି। ଏଇଠି ଦେଖାଅ, ତଳକୁ ମାର, ଏଇଠି ଆଣ। ତ ଦୁଇଟା ଲେସ୍ ପ୍ୟାକେଟ୍, ଦୁଇଟା କୁରକୁରେ, ଏଇ ଦୁଇଟା ମୁଗ ଡାଲ, ଆଉ ଦୁଇଟା ବାଦାମ ପକୋଡ଼ା, ଆଉ ଦୁଇଟା ଗୋଟେ ଚୁଡ଼ି, ଆଉ ଦୁଇଟା ଗୁଡ୍ଡେ ବିସ୍କୁଟ। ଏତିକି ଆଣିଦେଇଛନ୍ତି ସିଏ ମୋତେ। ଆଉ ବସ୍ରେ ଦେଖ, ଏତିକି ଆଣିଦେଇଛନ୍ତି ସିଏ ମୋତେ। ବସ୍ରେ ନେଇଯିବି, ବସ୍ରେ ବସି ବସି ଖାଇକିନା ଯିବି।
ସେଇଥିପାଇଁ ଆପଣମାନଙ୍କ ସହିତ ବି ଟିକେ ସେୟାର କଲି। ଆଉ ଏବେ ପୁରେଇ ଦେବି।
ଗୋଟେ ବଡ଼ ଜରି ନେଇଯାଅ।
ଏଇଟା ହେଇଯିବ। ଫାଇନାଲି ମୁଁ ଆସିକିନା ବସ୍ରେ ବସିଯାଇଛି। ଏଠି ମାଆଙ୍କ ପାଖରେ ଦେଖିପାରୁଥିବେ ଯିବା ପାଇଁକି। ଆଉ ପଛରେ ପେଶୀ ଶୋଇଯାଇଛନ୍ତି ଆଉ ପେଶୀଙ୍କ ପୁଅ ଫୋନ୍ ଦେଖୁଛି। ଆଉ ଆମେ ଯାଉଛୁ କେଉଁଠିକି, ଆପଣ ଆଉ ବାରମ୍ବାର ମୁଁ କହିବିନି, କାହିଁକିନା ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ଆପଣମାନେ ଜାଣିସାରିଥିବେ। ଆଉ ଆମେ ଯାଉଛୁ କେଉଁଠିକି ସେମିତି ତ ଏବେ ଡିଟେଲ୍ସରେ କହିବିନି, ସେଇଟା ସସ୍ପେନ୍ସରେ ହିଁ ଥାଉ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ ଯେ ମୁଁ କେଉଁଠିକି ଆସିଛି। ଆଉ ପିଉସୀ ଆସିଛନ୍ତି ଏଠି, ମା ମୋର, ଆଉ ଅଜୁ ଆସିନାହାନ୍ତି, ଏତିକି କହିଦେଉଛି। ଆଉ ଅଜୁ ବି ଆସିନାହାନ୍ତି କ'ଣ ପାଇଁ, କ'ଣ ରିଜନ୍ରୁ, ମାନେ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଜୁଙ୍କୁ ଛାଡ଼ିକି ଘର ପାଖରେ ଏକା ମାଆଙ୍କ ସହିତ କୁଆଡ଼େ ଯାଉଛି। ସେଇଟା କେଉଁଠିକି ଯାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ। ଆଉ ଅଜୁ ବି କ'ଣ ପାଇଁ ଆସିଲେନି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେ ଯେଉଁଠିକି ଯାଉଛୁ, ମାନେ ଏବେ ଅଧା ରାସ୍ତା ବି ହେଇନୁ, ତ 5 ଘଣ୍ଟା ଲାଗିବ ସେଠିକି ଯିବା ପାଇଁକି ଏବେ। ଆଉ ଏଇ ପୋଖରୀଟା କେତେ ବଡ଼ ଥିଲା ଦେଖନ୍ତୁ, ମାନେ ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କଲି। ତ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଗୁଡ଼ାକ ବହୁତ ହି ବଢ଼ିଆ ବଢ଼ିଆ ଆସିବାକୁ ଯାଉଛି, ସେଇଥିପାଇଁ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଏବେ ସନ୍ଧ୍ୟା ହେଇଗଲାଣି, ସେଠି ପହଞ୍ଚିକି ବ୍ଲଗ୍ଟିକୁ ଆଗକୁ ମୁଁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ବାଏ ବାଏ। ହଁ, ଆସିକିନା ଫାଇନାଲି ପହଞ୍ଚିଗଲୁ। ଏ ଦେଖନ୍ତୁ, ମୁଁ ବସ୍ରୁ ଫାଷ୍ଟ ଓହ୍ଲେଇ ପଡ଼ିଛି। ଆଉ ସେଇଠି ଯେଉଁ ରହିଲା ବସ୍ଟା, ଆଉ ମୁଁ ଫାଷ୍ଟ ଓହ୍ଲେଇ ପଡ଼ିଛି। ଆଉ ପେଶୀଙ୍କର କଥା ଅବସ୍ଥା ନାହିଁ। ଏଇ ଯେଉଁ ସବୁ ଏଠି ଅଟୋ ଆସିଛି, ଅଟୋରେ ଯିବୁ ଆମେ। ଆମର ବ୍ୟାଗ୍ ପତ୍ର ସବୁ ସେଠି।
ଦୋକାନ।
ସେଇଠି ଦେଖନ୍ତୁ, ଆଗେ ଘରଟା ଧରିଯାଇ ତାପରେ ଯେଉଁ କଥା। ଆଉ ମୋ ମା ତ ଉଠି ବି ଗଲେନି। ନିଅ ମା।
ଦୀପୁ, ପଛ ଟିକେ ଖୋଲ।
ବ୍ୟାଗଟା ନିଅ।
ଖୋଲା ଅଛି ଭାଇ।
ବ୍ୟାଗଟା ନିଅ ମା।
ହଁ, ଖୋଲା ଅଛି।
ବ୍ୟାଗଟା ନିଅ ମା। କି ଭାରି ଲୋ।
ଏଇଠି ରଖିଦିଅ ଆଗରେ, ଏ ଆଗରେ ରଖିଦିଅ, ହେଲା।
ଏ ବହି କେତିକି ନା?
ଏଇଠି।
ଏଇଠି ଏତେ ବଡ଼ ଟେମ୍ପୁଟା ଆଉ ହେଇଯିବ, ହବନି କିସ?
ସେଠି ବସ ପଡ଼, ଆଗ ସେଇଠି ବସ ପଡ଼।
ଗୀତା, ପଳେଇ ଆସ ଏଠିକି।
ଆଗ ସେଇଠି ବସ।
ବସୁ, ଆସ। ସବୁ ଫାଇନାଲି ଆମେ ପହଞ୍ଚିଗଲୁ ସବୁ। ଏଇ ଯେ ପେଶୀ, ଆଉ ଏପଟେ ମୁଁ, ଆଉ ସାମ୍ନାରେ ଛୁଆ, ଆଉ ସେପଟେ ପେସା।
ଯା ତ ନା।
ଅନ୍ଧାରରେ କିଛି ଦେଖାଯାଉନଥିବ ମନେ ହୁଏ। ବ୍ୟାକ୍ କ୍ୟାମେରାରେ ସେଇଥିପାଇଁ ସୁଟ୍ କରୁଛି ଲାଇଟ୍ରେ।
ଗାଡ଼ି ପଠେଇଛନ୍ତି।
ଆଉ ପେସା ଗାଡ଼ି ନେଇକି ଆସିଛନ୍ତି, ସିଏ ଏବେ ବାଇକ୍ରେ ଯିବେ, ଗାଡ଼ିଟା ରିଜର୍ଭ ହେଇଛି ଅଟୋଟା। ଆଉ ଏବେ ଆମେ ଚାଲୁ, ଚାଲନ୍ତୁ ଘରେ ପହଞ୍ଚି ଯାଇ ପେଶୀଙ୍କ ଘରେ, ତାପରେ ଯୋଉ କଥା ନା କ'ଣ ମା? ଆଉ ମୋ ମା ତ ଭୋକରେ ପୁରା ପାଗଲା ହେଇଗଲେଣି ନା ବେଶୀ? ମୋ ମାକୁ ଏତେ ଜୋରସେ ଭୋକ ଲାଗିଛି, ଭୋକରେ ପୁରା ପାଗଲା ହେଇଗଲେଣି। ଚାଲନ୍ତୁ ପହଞ୍ଚି ଯାଇ ତାପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାଉଛି। କେମିତି ଲାଗୁଛି ମା?
ଖାଇସାର, ତାପରେ ଯାହା କହିବି।
ଆଉ ବାହାରୁ ହିଁ ଦର୍ଶନ କରିକି ଯାଇଥିଲେ ନା ସେମିତି ଭିତରୁ?
ମନ୍ଦିର ଜାଗର ପାଇଁ ବହୁତ ସୁନ୍ଦର ସଜାଣା ହେଇଛି।
ବହୁତ ସୁନ୍ଦର ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବନା ହେଇଛି। କାଲି ଦେଖିବେ।
ଜାଗର।
ମାନେ ଏଇ ବ୍ଲଗଟା କାଲି ପଡ଼ିବ, ତା ପରଦିନ ବ୍ଲଗରେ ପଡ଼ିବ। ଆଉ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବା ପାଇଁ ଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିକିନା ରଖନ୍ତୁ ନା କ'ଣ?
ନା ଗୌତମ ପୂଜା।
ଆଉ ଏଠିକାର ରାସ୍ତାଘାଟ ସବୁ ନୂଆ ହେଇଯାଇଛି। ଆମେ ଲକଡାଉନରେ ଆସିଥିଲୁ, ତା ଅପେକ୍ଷା ପୁରା ଚେଞ୍ଜ ହେଇଯାଇଛି। ଆଉ ଏବେ ତ ଆମେ ଅଛୁ ରାସ୍ତାରେ। ଆଉ ଏପଟେ ବେଶୀ ପେଶୀଙ୍କ ସହିତ କଥା ହଉଛନ୍ତି। ପେଶୀ ସାଙ୍ଗରେ କଥା ହଉଛନ୍ତି ତମେ? ହଁ। ପୁରା ରାସ୍ତାଘାଟ ପୁରା ନୂଆ ହେଇଯାଇଛି। ଏବେ ତ ରାତି ହେଇଯାଇଛି। କାଲିର ବ୍ଲଗରେ ଆପଣମାନଙ୍କୁ ସବୁ କିଛି ଦେଖେଇବି ସକାଳେ।
ସେ ପାହାଡ଼ କତିକି ଚାଲିବ ଛୁଆ।
କେଇଠିକି ବେଶୀ?
ଆଗରୁ ଯେ ପାହାଡ଼ ସେଇଠି ବସିକି ଉଠା। ଦେଖନ୍ତୁ ଦେଖନ୍ତୁ, ପାହାଡ଼, ଝରଣା, ଶାଳ ଗଛ କେତେ ଗଛ ଯା, କିନ୍ତୁ କେତେ ସୁନ୍ଦର ସାଇଜର ଗଛ। ଏତିକି ଅଛି ଏଠି, ମଶା ନାହିଁ ଜାଣ ବହୁତ। ଟୋଟାଲି ମଶା ନାହିଁ।
ସୋ ଫାଇନାଲି ଟାଇମ୍ ଆଉ ଅପେକ୍ଷାର ଫଳ ସରିଲା। ଆମେ ଆସିକିନା ପେଶୀଙ୍କ ଘରେ ପହଞ୍ଚି ସାରିଛୁ।
କବି।
ପେଶୀଙ୍କର ତାର ଦେଖା ଆତବାତା ନାହିଁ। ଆମେ ଆସିକି ପହଞ୍ଚିବେ ସେପଟେ ଦେଇକି ବାହାର।
ବେଗଟା ଆଗେ ଓହ୍ଲାଇ।
ଏଇ ଯେ ସେଠି ପେଶୀଙ୍କ ଘର ଦେଖାଯାଉଛି କି ଦେଖାଯାଉନି କହିପାରୁନି।
ଚାଲନ୍ତୁ। ବସ୍ରେ କେତେ ଘଣ୍ଟା ମା ଆମର ବସିଛେ?
1:30 ମୁଁ ବଇଛି।
ନା, ମୁଁ 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5, 5 ଘଣ୍ଟା ଟ୍ରାଭେଲ୍ କରିକି ଆମେ ଆସିଛୁ ବସ୍ରେ।
ଏ ମା, ଏଇ ବ୍ୟାଗଟା ଟିକେ ଧରିଦିଅ ତ।
ଯୋଉ ହୋ, ଗୋଟେ ଗୋଟେ ଯାଉ, ସେଟା ଭାରି ହେଇଛି ନା।
ଗୁଡ଼ ଅଛି। ଚଲ ଚାଲ ରେ ଚାଲ, ଯିବା ଚାଲ। ରୁହ ମା, ଶାଢ଼ୀ ଲାଗିଯାଇଛି।
ଆଉ ଗୋଟେ ଓହ୍ଲେଇ ଦେଇକି ଯିବା।
ଏଇ ଭୁଜା ଫଟୋ କେତେ ବଡ଼ ଆସିଛି ଦେଖନ୍ତୁ। ଏଇଟା ତ ବହୁତ ଭାରି ହେଇଛି ଏ ଭୁଜା ପଟଟା ତ।
ତଳକୁ ଓହ୍ଲେଇ ଖାଲି।
ଏବେ ସବୁ ଜିନିଷପତ୍ର ଟେମ୍ପୁ ଅଟୋରୁ କାଢ଼ା ହେଉଛି। ଆଉ ଏ ପଛରେ ପେସିଙ୍କ ଘର। ଚାଲୁ ଯିବା। ଏଟା ମୋ ଭାରି ହେଇଛି, ଉଠେଇ ପାରୁନି। ଦି ଜଣ ଧର।
ଛାଡ଼ ଛାଡ଼, ମତେ ଛାଡ଼।
ଚାଲ। ଆଉ ପେଶି ଏଠି ରୋଷେଇ କରୁଛନ୍ତି ରୋଷେଇ ଘରେ, ଆଉ ଏଠି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ, ପେଶିକୁ ଅନ୍ଧାରରେ ଦେଖାଯାଉନଥିବ, ଧୁଆକୁ ଆସନ୍ତୁ, ଲାଇଟ୍କୁ ଦେଲେ ଭଲସେ ଦେଖେଇବି। ଚୁଲିରେ ଏବେ ରୋଷେଇ ହେଉଛି ରାତିକା ପାଇଁକି। ଆଉ ଆମେ ତ ଫାଇନାଲି ଆସିକିନା ପହଞ୍ଚ। ତ ଏବେ ଏଠି ବାହାରେ କିଛି ସମୟ ପାଇଁ ବସୁଛୁ ଆସିକି। ଆଉ ଏବେ ପାମ୍ପଡ଼ ଖିଆ ଚାଲିଛି, ଦେଖନ୍ତୁ, ପାମ୍ପଡ଼ ଖିଆ ଚାଲିଛି। ଆଉ ମୋ ମା ତ ଖାଉନାହାନ୍ତି, ମୋ ମା ଡାଇଟିଂ କରୁଛନ୍ତି ଆଜିକାଲି।
ହେଇଛି, ଦେଇଦେ ଆଉ ଟିକେ ମୋର ଦେଇଦି।
ହଁ, ଦେନ୍ ସେ ଯିବ ତ।
ହୁଁ। ପକେଇଦେ, ପକେଇଦିଅ।
ଧୋଇ ଆଣିଛି, ସେ ଜଳ ମୁଁ ଦେମି।
ନା, ଜଳ ଦିଅ।
ଅଙ୍କିତ, ହାଇ କରିଦିଅ।
ହଁ, ଆଉ ସିଏ ତ ଖାଲି ଦୌଡ଼ିକି ପଳଉଛି।
ଅଙ୍କିତ କଥା କୁହେ ମୋ ସାଙ୍ଗରେ।
ଅଙ୍କିତ, ମାଇଁ ସାଙ୍ଗରେ କଥା ହେଇଦିଅ। ଜ୍ୟୋତି ଦିଦିକୁ ହାଇ, ଯୋଉ ମାଇକୁ ହାଇ, ଏମିତି କହିବ। କୁହ, ଜ୍ୟୋତି ଦିଦିକୁ ହାଇ।
ହାଇ।
ଆଉ ମାଇକି।
ମାଇକି।
ହାଇ।
ସିଏ ମତେ ଘର କତିରେ ଦେଖିଲେ ପଳେଇ ଯାଏ।
ତାର କି ଲାଜ, ସିଏ ତା ଭାଇ, ବଡ ଭାଇ ପଛରେ ଲୁଚୁଛି।
ଇଏ କଥା କୁହେ, କହିବ, ମାଇଁ ଏସି ଦେଇଦେ ତ, ଏସି ଦେଇଦେ ତ, ଥଣ୍ଡା ଥଣ୍ଡା ଦେଇ ଦେଇକି ବୁଡ଼ି ପାରିବେ।
ନା, କହୁଛି ଏଇଠି ଲୁକିମି।
ତିନି ଭାଇ।
କବାଟ ପଛରେ। ସିଏ ସବୁଠୁ ବଡ଼, ଇଏ ମଝିଆ, ଆଉ ଛୋଟିଆଟା ଲୁଚିଛି। ଏ ଦେଖନ୍ତୁ। ତ ଏବେ ମୁଁ ବାହାରେ ବସିଥିଲି, ଗୋଡ଼ ହାତ ଧୋଇ ଆସିକିନା ଫ୍ରେଶ୍ ହେଇଯାଇଛି। ମୁହଁଟା ବାକି ଧୋଇନି। ହଁ, ଏମିତି ଖାଲି ପାଣିରେ ଧୋଇଛି। ବାକି ଏଇଗୁଡ଼ା ଲିପଷ୍ଟିକ୍ ଗୁଡ଼ା ଉଠେଇନି, ରାତିରେ ଉଠେଇକି ଶୋଇବି। ଆଉ ଚେଞ୍ଜ କରିନେଇଛି, ଏଇ ନାଇଟିଟା ପିନ୍ଧି ନେଇଛି। ଆଉ ଏଠି ଏବେ ପେସିଙ୍କ ରୁମ୍ରେ, ବେଡ଼ରୁମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ସେପଟ ସାଇଡ଼୍ରେ ପେସି ଚୁଲିରେ ରୋଷେଇବାସ ସାରିକି ସେପଟ ସାଇଡ଼୍ରେ ମାନେ ଗ୍ୟାସ୍ରେ ମାଛ ଫାଛ ଭଜା ଚାଲିଛି। ଆଉ ସେପଟ ରୁମ୍ରେ ପୁରା କିଚେନ୍ରେ ମାହୋଲ ପୁରା ଗରମା ଗରମି। ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଦେଖାଉଛି କ'ଣ ହେଉଛି।
ନନର ଗୀତା ମା ଆସିଛି, ତେଣୁ ନନ।
ହଁ, ପେଶି ଦେଖନ୍ତୁ, ମିଠା ଜାମ, ପାମ୍ପଡ଼ ସେଠି ଛଣା ହେଇଛି। ସବୁ ବୁଲି ବୁଲି ନେଇକି ଯାଚୁଛନ୍ତି, ଘୁରୁଛନ୍ତି। ଏଠି ମିଠା, ଆଉ ସେପଟେ ଦେଖନ୍ତୁ କେତେ ସାରା ପାମ୍ପଡ଼ ଛାଡ଼ିଛନ୍ତି ପେଶି। ଏଇ ଢେର ସାରା ପାମ୍ପଡ଼ ଛାଣିଛନ୍ତି। ଆଉ ଏପଟେ ମାଛ ଭାଜୁଛନ୍ତି ପେଶି ଗ୍ୟାସରେ। ସେପଟେ ଚୁଲିରେ ରୋଷେଇ କରିକି ଆସିଲେ ତରକାରୀ, ଆଉ ଏପଟେ ଗ୍ୟାସରେ ଏବେ ମାଛ ଭାଜୁଛନ୍ତି। ଆଉ ଏଠି ମୋ ମା ବି ଚେଞ୍ଜ କରିନେଇଛନ୍ତି, ମୁଁ ବି କରିନେଇଛି। ଆଉ ପେଶି ଆସିଲେ ମଣୁ ତାଙ୍କ ଭଉଣୀ ଘରେ କାମରେ ଲାଗିଛି।
ଇଏ କଳା ଖାଇବ କହୁଛି, କଳା ଜାମ।
କଳା ଖାଇବୁ କାହିଁକିନା ଧଳା ଖା। ତାକୁ ଧଳା ଦିଅ, କଳା ଦିଅନି। ଏଠି ପୁରା ସବୁ ମାହୋଲ ଭର୍ତ୍ତି, ପୁରା ଗରମା ଗରମ ମାହୋଲ।
ଜ୍ୟୋତି ଦିଦିକୁ କହିଦିଅ।
ତମେ କିସ ହଉଛ କଣ? ମିଠା ବି ଖାବନି?
ଜ୍ୟୋତି ଦିଦିକୁ କହିଦିଅ। ଦେଲେ ଟିକଟକ୍ ହେଇଯିବ ବଳି। ତଳ ହାତ ଦେବେ। ଆଉ ମାଇକି ଗୋଟେ କହିଦିଅ।
ନା, ମୋର ଖାବିନି, ମୋର ମିଠା ଖାବିନି।
ମାଇକି ଗୋଟେ କହିଦିଅ।
ଖାବିନି।
କହିଦିଅ, ମାଇକି କହିଦିଅ। ମାଇକି କହିଦିଅ ଗୋଟେ।
ତାଙ୍କ ରୋଗ ପାଇଁ ଭଲ।
ମାଙ୍ଗ।
ଆ ସେ କଲାଣି, ଛୁଆଟା ମୋର ୟୁଟ୍ୟୁବ କଲାଣି ତ ମାକୁ ରସଗୋଲା ଖୁଆଇଦା।
ଆଉ ଥରେ ଖା।
ଆଉ ଗୋଟେ କହିଦେ।
ନା ବେ, ଛୁଆ ଛୁଆ।
ମୁଁ ବି ଚେଞ୍ଜ
ଟିକେ ଖାଇଦିଅ, ଟିକେ ଅଇଁଠା କର, ଅଇଁଠା କରିଦିଅ ଟିକେ, ଦେନେ ସେଇଠି ଧଳା ଧଳା।
ଧଳା ଧଳା।
ଧଳା ଖାବେ ତୁ? କଳା ଖାବୁ ନା ଧଳା?
ଅଙ୍କିତକୁ
ଆଉ ଇଏ ଖାଲି।
ଲୁଚି ହଉଛି ଇଏ, ଖାଲି ଲୁଚି ଲୁଚି ହଉଛି।
ମୁଁ ତ କହିଥିଲି ଡ୍ରେସ୍ ପିନ୍ଧିକି ଆସିତେ, ପୁରା କେତେ ଖୁସି ହେଇଥିଲି। ମୁଁ କହିଲି ମୁଁ
ଏବେ ଖିଆପିଆ ସାରିକିନା ଚାଲି ଆସିଛୁ ରାତିର ଡିନର କରିକି। ଆଉ ମା ତ ପଛରେ ଶୋଇ ବି ଗଲେଣି। ପୁରା 5 ଘଣ୍ଟା ଟ୍ରାଭେଲ୍ କରିକି ଆସିଛୁ ବସ୍ରେ। ଆଉ ଅଜୁ ଆସିନାହାନ୍ତି। ସେ କ'ଣ ପାଇଁ ଆସିନାହାନ୍ତି, କାଲିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେବି। ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଅଜୁଙ୍କୁ ଛାଡ଼ିକି ଆସିଛି ଏକା ମାଆଙ୍କ ସହିତ ବୁଲିବା ପାଇଁ। ତ ମା ତ ଶୋଇଗଲେଣି ବି, ଦେଖିପାରୁଥିବେ ବହୁତ ହି ଟାୟାର୍ଡ଼ ହେଇଯାଇଛୁ ପୁରା 5 ଘଣ୍ଟା। ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ପୁଣି ଥରେ ଭିଡ଼ିଓ ଗୁଡ଼ାକ ସବୁ ଖାଲି କଲି ଫାଇଲ୍ରୁ, ତାପରେ ଭିଡ଼ିଓ ସୁଟ୍ କରୁଛି। ତ ଆଜିର ଭିଡ଼ିଓଟା ତ କିଛି ଏଇଭଳିଆ ଥିଲା। ଆପଣମାନେ ଦେଖିଲେ ଯେ ଆମେ ଆସିଛୁ ମୋ ପିଉସୀଙ୍କ ଘରକୁ ଆଉ ବହୁତ ବଢ଼ିଆ ବଢ଼ିଆ ଆଗକୁ ଏବେ ରହିବୁ। ତ ଚାଲନ୍ତୁ, କାଲି ଯେମିତି ମହାଶିବରାତ୍ରି, ଆଉ ଏଇ ଭିଡ଼ିଓଟା ପୋଷ୍ଟ ହଉ ହଉ ମାନେ ପୋଷ୍ଟ ହେଇସାରିଥିବ, ସେତେବେଳେ ମହାଶିବରାତ୍ରି ଥିବ। ତ ଆପଣମାନଙ୍କୁ କହିଦେଲି ଆଡ଼ଭାନ୍ସ ହାପି ମହାଶିବରାତ୍ରି। ସେ ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ କେମିତି କଟେଇଲେ କମେଣ୍ଟ କରିକିନା ଜଣାଇବେ। ଆଉ କାଲି ତ ଅଛି ଶିବରାତ୍ରି, ସେଇଥିପାଇଁ ଏବେ ମୁଁ ଜଲ୍ଦି ଶୋଇଯିବି। ଏବେ 9:30, 10ଟା ବାଜିବାକୁ ଆସିଲାନି ଆଉ ମା ତ ପୁରା ଶୋଇ ହିଁ ଗଲେନି। ଚାଲନ୍ତୁ, ମୁଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆସିଲି। ଆଶା କରୁଛି କିସ ହେଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲା ଆଜିର ଭ୍ଲଗ୍ଟି। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ। ଆଉ କାଲି ଦିନରେ ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ପିଉସୀ, ପେସା, ତାପରେ ପିଉସୀଙ୍କ ଶାଶୁ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.